ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 39। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ଦିଗରେ ଶ୍ରଦ୍ଧାବାନ ଏବଂ ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନରେ ତଲ୍ଲୀନ ହୋଇଅଛନ୍ତି ଏବଂ ଇନ୍ଦ୍ରିୟଗୁଡ଼ିକୁ ସଂଯତ କରିଅଛନ୍ତି, ସେ ଖୁବ୍ ଶୀଘ୍ର ଦିବ୍ୟ ଶାନ୍ତି ଲାଭ କରନ୍ତି। ଯେଉଁ ଶ୍ରଦ୍ଧାବାନ ବ୍ୟକ୍ତି ଭଗବାନଙ୍କଠାରେ ଦୃଢ଼ ନିଷ୍ଠା ଏବଂ ବିଶ୍ୱାସ ସ୍ଥାପନ କରିପାରିଛନ୍ତି, ସେ କୃଷ୍ଣ ଚେତନା ବା କୃଷ୍ଣଙ୍କ ସମ୍ବନ୍ଧୀୟ ଦିବ୍ୟ ଜ୍ଞାନ ଖୁବ୍ ସହଜରେ ଲାଭ କରିପାରେ। ଯେଉଁ ବ୍ୟକ୍ତି ଭାବେ ଯେ ସେ କେବଳ କୃଷ୍ଣ ଚେତନାରେ କର୍ମ କଲେ ସେ ପରମ ଗତି ଲାଭ କରିବ, ସେ ହିଁ ଶ୍ରଦ୍ଧାବାନ ଏବଂ ବିଶ୍ୱସ୍ତ ବ୍ୟକ୍ତି ଅଟେ। ଭକ୍ତି ଯୋଗ ଆଚରଣ କଲେ ଏବଂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ପବିତ୍ର ମନ୍ତ୍ରକୁ କୀର୍ତ୍ତନ କଲେ ଏବଂ ଶ୍ରଦ୍ଧା ବା ବିଶ୍ୱାସ ଉପୁଜେଇଲେ ଏ ହରେ କୃଷ୍ଣ କୀର୍ତ୍ତନ ବ୍ୟକ୍ତିର ହୃଦୟର ସମସ୍ତ ପ୍ରକାର ଭୌତିକ ଦୋଷ ବା ମଇଳାକୁ ଦୂରୀଭୂତ କରିଥାଏ। ଏତଦ ବ୍ୟତୀତ ବ୍ୟକ୍ତିକୁ ଇନ୍ଦ୍ରିୟ ସଂଯତ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତିର କୃଷ୍ଣଙ୍କଠାରେ ଗଭୀର ବିଶ୍ୱାସ ଜନ୍ମିଛି ବା ଶ୍ରଦ୍ଧା ଉପୁଜିଛି, ସେ ଇନ୍ଦ୍ରିୟ ସଂଯମ କରିପାରିଛି, ସେ ଖୁବ୍ ଶୀଘ୍ର କୃଷ୍ଣ ବିଜ୍ଞାନ ବା ଦିବ୍ୟ ଜ୍ଞାନ ଲାଭ କରିପାରେ। ହରେ କୃଷ୍ଣ।